ଭୋଟ ଦେଲା ବେଳକୁ ଆଉ ଏବେ ମା ଭଉଣୀ କରି ଖାଇ ବସିଲେ ହେଲେ ପାଖରେ ବସେ। ଆଉ ଏବେ ଭୋଟ ହେଇଗଲା ତ ଆମକୁ କିଏ ପଚାରିବାର ନାହିଁ କି ଆମ ରୋଡ଼ ସଫା ସୁତୁରା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗୋକର୍ଣ୍ଣପୁର ନାଇକ ସାହିରେ ଅଦିନ ବର୍ଷା ଯୋଗୁଁ ପାଣି ଜମି ରହୁଛି। ତେଣୁ ସାହି ବାସିନ୍ଦା ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସାହିରେ 8ଟି ଘର ରହିଛି। ସେଥିମଧ୍ୟରୁ ଅନେକ ଇନ୍ଦିରା ଆବାସ ଗୃହ ମିଳିଛି, କିନ୍ତୁ ଘରକୁ ଯିବା ପାଇଁ ରାସ୍ତା ଟିକେ ନାହିଁ। ଏହି ବିଷୟରେ ସେମାନେ ଅନେକ ଥର ସରପଞ୍ଚଙ୍କୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏବେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଟିକେ ବର୍ଷା ହେଲେ ପାଣି ବାହାରେ ଜମି ରହିଯାଇଛି। ତେଣୁ ବହୁ ବୃଦ୍ଧ ବୃଦ୍ଧା ନାନା ହଇରାଣ ହେଉଛନ୍ତି। ପୁଣି ବହୁତ ସ୍ତ୍ରୀ ଲୋକ ଓ ପିଲାମାନେ ବହୁତ ଥର ଗୋଡ଼ ଖସି ମାଡ଼ ଖାଇବାର କଥା ସାମ୍ନାକୁ ଆସିଛି। ଏହି ଅସୁବିଧାକୁ ନେଇକି ଗ୍ରାମର ସ୍ୱାମ ନାଇକ, ବାବୁ ନାଇକ, ସାଇବ ନାଇକ, ପରି ନାଇକ, କୃଷ୍ଣ ନାଇକ, କାଳୁ ନାଇକ, କୁନି ନାଇକ, ସୋଲି ନାଇକ, ଜାଗିଲାନି ନାଇକ, ଟିକେ ନାଇକ ଏପରି ବହୁ ଲୋକ ପ୍ରଶାସନ ଓ ସରକାର ଏହାର କିଛି ସମାଧାନ କରିବାକୁ ଅନୁରୋଧ କରିଛନ୍ତି।
ଆମର ବେଲାପ ଆମେ ତ ନଗତରୁ ସେମିତି ଥିଲା। ଆମେ ଏବେ ପାଣି ଯିବାକୁ ରାସ୍ତା ନାହିଁ। ଆଉ ପାଣି ହେଲେ ମଧ୍ୟ ସେମିତି ଚାଲିକିରି ଅବସ୍ଥାରେ ଚାଲୁଛୁ। ଆମେ ଭୋଟ ଦେଲା ବେଳକୁ ଆଉ ଏବେ ମା ଭଉଣୀ କରି ଖାଇ ବସିଲେ ହେଲେ ପାଖରେ ବସେ। ଆଉ ଏବେ ଭୋଟ ହେଇଗଲା ତ ଆମକୁ କିଏ ପଚାରିବାର ନାହିଁ କି ଆମ ରୋଡ଼ ସଫା।
ନାୟକ।
କୋଉ ଗାଁ?
ଗୋକର୍ଣ୍ଣପୁର।
କଣ ହେଇଛି?
ଆମର ବାଟ କେଚଡ଼ା ହେଇକିରି ଯିବା ଆସିବାକୁ ହଉନି। ମୋର ହାତ ଗୋଡ଼ ଟିକେ ପଡ଼ିଗଲାନି, ମୁଁ ଚଳିପାରୁନି, ଯିବା ଆସିବାର ହଉନି, ପଡ଼ିଯାଉଛି।
କଣ ସମସ୍ୟା ହେଇଛି?
ଆଉ ବର୍ଷା ଝଡ଼ି ଖାଲ କାଦ ଖସଡ଼ା। ଆଉ ସରପଞ୍ଚ ହେଲା ବେଳକୁ ସବୁ ଆସିକିରି ପାଖରେ ମା ଭଉଣୀ କରୁଥିଲେ, ଏବେ କିଛି ନାହିଁ। ହଁ, ସେଇଟା ଆମକୁ ଭୋଗ ହେଇଯାଉଛି, ଆଉ କିଛି କରିବାର ନାହିଁ।
ହେଲେ ଏବେ କଣ ଚାହୁଁଛ?
କ'ଣ ଚାହୁଁଛୁ ବୋଇଲେ ଆମର ଟିକେ ସଫାସୁତୁରା ହେଲେ ଯିବା ଆସିବାକୁ ହବ ଘର ମୁହଁଟା।
ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।